ନାଁ ଟିକେ କହିଲେ?
ମୋ ନାଁ ପ୍ରମୋଦ ବେହେରା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମରୁ ଆସିଛି।
ସପରିବାର ଆସି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ବାହାରିଲେଣି?
ହଁ, ନାଇଁ, କାଲି ଯିବୁ। ଆଜି କାଲି ଆସିଥିଲୁ, କାଲି ଦର୍ଶନ କଲୁ, ଆଜି ବି ଦର୍ଶନ କରିକିରି।
ପୁରୀକି ଆସିଲେ ରହିବାକୁ ଇଚ୍ଛା ହୁଏ?
ହଁ, ରହିବାକୁ ଇଚ୍ଛା ହୁଏ, ଯିବାକୁ ଇଚ୍ଛା ହୁଏନି।
ଆରେ, ଯିବାକୁ ଇଚ୍ଛା ହଉନି, ଯିବାକୁ ପଡ଼ିବ ନା। କ'ଣ କରନ୍ତି ଆପଣ?
ପଡ଼ିବ। ମୁଁ ଗୋଟେ ପ୍ଲାଣ୍ଟରେ କାମ କରୁଥିଲି, ବର୍ତ୍ତମାନ ଏଇ ମାର୍ଚ୍ଚରେ ଏଜ୍ ହେଇଗଲା, ତେଣୁକରି ରିଟାୟାର୍ଡ଼ ହେଇଛି।
ଅବସର ହେଇଗଲା ବୋଲି ପ୍ରଭୁଙ୍କ ପାଖରେ। ହଉ, କାମ ତ କହିଛନ୍ତି, କିଛି ସଞ୍ଚି ଦେଇଛନ୍ତି ପିଲାମାନଙ୍କ ପାଇଁ। ଏଥର ବସିକି ଆପଣ ଖାଲି ହରିନାମ କରିବେ। ଯେ ଅନୁଭୂତି କ'ଣ, ଆମ ଭକ୍ତଙ୍କୁ ଚାହିଁବେ, ସାମ୍ନାକୁ ଚାହିଁବେ। ଅନୁଭବ ଦିନ ସେଇ ଯେଉଁ ଥିଲା।
ମୁଁ ବହୁତ ଦିନହୀନ ଭାବରେ ଥିଲି, କ'ଣ କରିବି, ଯେଉଁ ଡାଳ ଧରିଲେ ସେଇ ଡାଳ ଛିଡ଼ିପାରେ। 86 ମସିହାରେ ଗ୍ରାଜୁଏସନ୍ ବି ପାସ୍ କରିଥିଲି। ତେଣୁ କ'ଣ କରିବି ସେଠୁ ଉପାୟ ନ ପାଇ ଗଲି ଶିବ ମନ୍ଦିରରେ 21 ଦିନ ଧାରଣା ଦେଲି। କ'ଣ ପାଇଁ ଏମିତି ଶିବ ମନ୍ଦିରରେ କ'ଣ ପାଇଁ ହେଉଛି ଏମିତି ବୋଲି। ଅବଶ୍ୟ ଭଗବାନ ଦେଲେ ବର, କିନ୍ତୁ ମୋ ମନଟା ଟିକେ ପାଳିଲା, ମାନିଲାନି। ପୁଣି ସେକେଣ୍ଡ ଟାଇମ୍ ଜଣେ କହିଲେ ନାଇଁ ସତ କହୁଛନ୍ତି ଜଣେ ବାବା ଜଣେ। ସେଠୁ ମୁଁ ଗଲି ଯେତେବେଳେ ସେ କହିଲେ ପୁଅ ତୋର 17 ବର୍ଷ କଷ୍ଟ ଭୋଗ କରିବାର ଅଛି, ଆଉ 17 ବର୍ଷରୁ କେବେ ଉଣା ହେବନି, 17 ବର୍ଷ ପରେ ହିଁ ତୋର ଭାଗ୍ୟ ଉଦୟ ହେବ। ତାପରେ ଧୀରେ ଧୀରେ ମୋର ଭାଗ୍ୟ ଉଦୟ ହେଲା। ଯେତେବେଳେ ଅନୁଭୂତି କହୁଛି, ଯେତେବେଳେ ମୋର ସେକେଣ୍ଡ ଝିଅ ବାହାଘର କଲି, ପାଖରେ ପଇସା ନାହିଁ, 18 ମସିହା, ପାଖରେ ପଇସା ନାହିଁ, କ'ଣ କରିବି? ସେଠୁ ଦୁଇ ଜଣ ଯାକ ଆମେ ସ୍ୱାମୀ ସ୍ତ୍ରୀ ଗାଁ ଦେବତୀ ରାମଚଣ୍ଡୀ ମନ୍ଦିରକୁ ଗଲୁ, ଯାଇକିରି ସେଠି ଗୁହାରି କଲୁ। ଆସିଲା ବେଳକୁ ବାଟରେ କହିଲୁ କେମିତି କରିବା, ଆମର ଝିଅ ବାହାଘର, ପଇସା ପତ୍ର ନାହିଁ, କ'ଣ କେମିତି କରିବା? ହଠାତ୍ କରି ବାଟରେ ରାସ୍ତାରେ ମାର୍କେଟରେ ଦେଖିଲୁ ଜଣେ ସାଙ୍ଗ ଜଣେ ଗାଁରୁ ବାହାରେ ଚାକିରି କରିଛି, ତା ସହିତ ଭେଟ ହେଇଗଲା। ଭେଟ ହେଲା ଯେତେବେଳେ ମୁଁ ତାକୁ କହିଲି କ'ଣ କରିବା ଆଉ ଏମିତି ଏମିତି ଝିଅ ବାହାଘର। ସେ କହିଲା ହଉ କିଛି ଚିନ୍ତା ନାହିଁ, ଉପରବେଳାକୁ ଆସିବୁ। କହିଲା କେତେ ଦରକାର? ମୁଁ କହିଲି ଲକ୍ଷେ ଟଙ୍କା। ସେ ସାଙ୍ଗେ ସାଙ୍ଗେ ଉପରବେଳା ଗଲି, ଲକ୍ଷେ ଟଙ୍କା ଦେଇଦେଲା, ଝିଅ ବାହାଘର କଲି। ଆଉ ଗୋଟେ ଅନୁଭୂତି, ବଡ଼ ଅନୁଭୂତି ହେଲା, ମୁଁ ଯେତେବେଳେ ଡ୍ୟୁଟି କରି ଯାଉଥିଲି ସେଦିନ 2023 ମସିହା ସେପ୍ଟେମ୍ବର ମାସ 12 ତାରିଖ ଥିଲା। ମୁଁ ଯାଇଛି ଡ୍ୟୁଟି କରି, ସେଦିନ ବି ସିଫ୍ଟ ଥିଲା, ଦିନ 2ରୁ ରାତି 10। ଯେତେବେଳେ ଛୁଟି ହେଇସାରିଲା ଦିନ 10ଟା, ରାତି 10ରେ ଛୁଟି ହେବ, ଗେଟ୍ରେ ଆସିଲା ବେଳକୁ 11:10 ହେଇଗଲା। ମୁଁ ପାଖରେ ଗାଡ଼ି ଥିଲା, ଗାଡ଼ିରେ ଧରିକିରି ଆସୁଛି, ନିକାଞ୍ଚନ ଜାଗା, ସେତେବେଳକୁ 11:30 ହେଇଗଲା ନା। ମୁଁ ହଠାତ୍ ଗାଁ ପାଖେଇଲା ବେଳକୁ ଏଠୁ ଦେଖାଯାଉଛି ଗାଁଟା, ଠିକ୍ ଏଇ ଟାଇମ୍ରେ 3 ଜଣ ଚୋର ଆସିକିରି ମୋ ଆଗରେ ଗାଡ଼ିକି ଅଟକେଇଲେ। ଅଟକେଇକିରି ମୋଠୁ ଗାଡ଼ିଟି ଛଡ଼େଇ ନେଇଗଲେ, ପିସ୍ତଲ ଫିସ୍ତଲ ଦେଖେଇଲେ, ପିଟାମରା କିଛି କରିନାହାନ୍ତି। ମୁଁ କେସ୍ରେ ଥାନାରେ କେସ୍ ଦେଲି, ଥାନାବାଲା ଆସିଲା, ଏନକ୍ୱାରି କଲା, ଗୋଟେ ଚୋର ବି ଧରା ପଡ଼ିଥିଲା। ତାପରେ ଜାନୁଆରୀ ମାସରେ 2024 ଜାନୁଆରୀରେ ମୁଁ ପୁରୀ ଆସିଲି। ପୁରୀ ଆସିକିରି 22 ପାହାଚରେ ଗଡ଼ିଲି, ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋ ଗାଡ଼ିଟି ଦିଅ, ଗରିବ ଲୋକ ମୁଁ ତ କିଛି କରିନଥିଲି, ଆଉ ମୋ ଗାଡ଼ିଟି ଦିଅ। ଗଲି, ପୁଣି ଫେବୃଆରୀ ମାସରେ ଆସିଲି। ଫେବୃଆରୀ ମାସରେ ଯେତେବେଳେ ଆସିଲି କହିଲି କାହିଁ ଭଗବାନ, କାହିଁ ତ ମୋତେ ଗାଡ଼ିଟା ମିଳିଲାନି। ତାପରେ ପୁଣି ମନକୁ ବୁଝେଇଲି, କହିଲି ହୁଏତ ଭଗବାନ କୌଣସି ମୋର ହିତ ସାଧନ ପାଇଁ ବୋଲି ଗାଡ଼ିଟି ରଖିଦେଇଛନ୍ତି, ଯଦି ସିଏ ଦେଇଥିଲେ ସିଏ ନେବେ, ଦେବେ, ନହେଲେ ତ ନାହିଁ। ଆଉ ଏମିତି ଗଲା। ତାପରେ ମୁଁ ଆସିଲି ପୁଣି ଡିସେମ୍ବର ମାସରେ। ଡିସେମ୍ବରରେ ଆସିଲି ଯେତେବେଳେ ପୁଣି ଗୁହାରି କଲି, କହିଲି ଭଗବାନ କାହିଁ ତ ମୋତେ କିଛି ଦେଲନି, ମୁଁ ଦେଇଥିଲ ପୁଣି ନେଇଗଲ, ହଉ ମୋ ମନକୁ ବୁଝେଇ ଦିଏ, ଯାହାହେଲେ ଦେଇଥିଲ ନେଇଗଲ, ତୁମର ଯଦି ଇଚ୍ଛା ଦେବା ଥିବା ଇଚ୍ଛା ଦେବ। କିନ୍ତୁ 5-7 ଦିନ ପରେ ଦେଖିଲି ଥାନାବାଲା ମୋତେ ଡାକିକିରି ଗାଡ଼ି ଦେଲେ, ମୁଁ ଗାଡ଼ିଟି ପାଇଲି ଭଗବାନଙ୍କ ଅଶେଷ କାରଣ। ତେଣୁ ଆଜି ଆସିଥିଲି ଭଗବାନଙ୍କ ଉପରେ ବାନା ବାନ୍ଧିବା ପାଇଁ।
ହଉ, ପ୍ରଭୁ ଆପଣଙ୍କର କଥା ଶୁଣୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ଆସିଲା, ତେଣୁ ପ୍ରଭୁ ଶୁଣନ୍ତୁ ବୋଲି ସମସ୍ତେ ବିଶ୍ୱାସ କରିବେ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ରଖିଥିବେ ସଂକ୍ଷିପ୍ତ କରି। ଧନ୍ୟବାଦ।